ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସର୍ବପ୍ରଥମେ welcome କରୁଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ। ଏହି ଭିଡ଼ିଓରେ ଆମେ ଜାଣିବା culpable homicide not amount to murder ଆଉ ମର୍ଡର ଭିତରେ ଡିଫରେନ୍ସ କ'ଣ, ଯେଉଁଟା ଆପଣଙ୍କର ବିଏନ୍ଏସ୍ର ବା ଆଇପିସିର ଭେରି ଇମ୍ପୋର୍ଟାଣ୍ଟ ସେକ୍ସନ୍, ଯାହାକୁ ଜାଣିବା ସର୍ବସାଧାରଣ ଲୋକମାନଙ୍କ ପାଇଁ ନିହାତି ଆବଶ୍ୟକ। ଇଭିନ୍ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ କି ତାଙ୍କ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆସନ୍ତୁ ଡେରି ନକରି ଭିଡ଼ିଓ ଆଡ଼କୁ ଆରମ୍ଭ କରିନେବା। ତେଣୁ ତା ପୂର୍ବରୁ ମୁଁ ଆପଣଙ୍କୁ ଏଇ ଡେଥ୍ ଯେଉଁଟା କହିଲା, ଦେଖନ୍ତୁ ମୁଁ ଡାଇଗ୍ରାମ ସହିତ ଆପଣଙ୍କୁ ବୁଝେଇବି। ଡେଥ୍ ମାନେ ଆମର ସାଧାରଣତଃ ମୃତ୍ୟୁ ବୋଲି କହୁ। ତେଣୁ ମୃତ୍ୟୁଟା ଦୁଇ ପ୍ରକାରର ହେଇଥାଏ, ବୁଝିପାରିଲେ? ଗୋଟା ହେଉଛି ଆପଣଙ୍କର ହୋମିସାଇଡ୍, ଓକେ। ଆଉ ଗୋଟା ଯଦି ନେକ୍ସଟ ଆମେ ଧରିବା, ଏଇଟା ହେଉଛି କ'ଣ? ଆକ୍ସିଡେଣ୍ଟାଲ। ଗୋଟେ ହେଉଛି ହୋମିସାଇଡ୍, ଆଉ ଗୋଟେ ହେଉଛି ଆକ୍ସିଡେଣ୍ଟାଲ। ଯଦି ଆକ୍ସିଡେଣ୍ଟାଲ କଥା ଆମ ମନକୁ ଆସିବ, ଧକ୍କା ହେଇକି ମରିଯାଇଛି, ତାହେଲେ ଆମର ଏଇଠି ହୋମିସାଇଡ୍ ଯେଉଁ ଗୋଟେ ଲ ରିଲେଟେଡ୍ ଟର୍ମ, ସେଇଟା ଜାଣିବା କିଛି ଆବଶ୍ୟକ ନାହିଁ। ତାହେଲେ ଧକ୍କା ହେଇ ମରିଗଲା, ତା ପାଇଁ କ'ଣ ପ୍ରୋଭିଜନ ଅଛି, ତା ପାଇଁ କ'ଣ ରିଲିଫ୍ ଅଛି, ତା ପାଇଁ କ'ଣ ହେଉଛି, କ'ଣ ସବୁ ରହିଛି, ହେଲା, ସେ ବାବଦକୁ ଆମେ ପଳେଇବା, ଆକ୍ସିଡେଣ୍ଟ ଯେଉଁଟା କୁହନ୍ତି। ତାପରେ ନେକ୍ସଟ ଆପଣ ଦେଖନ୍ତୁ, ଯଦି ଆକ୍ସିଡେଣ୍ଟ କେସ୍ରେ ଆସୁନି, ବୁଝିପାରିଲେ, ହୋମିସାଇଡ୍ରେ ଆସୁଛି, ତେଣୁ ହୋମିସାଇଡ୍ଟା କ'ଣ ରହିବ ନା ଇଣ୍ଟେନ୍ସନାଲ। କ'ଣ ରହିବ ନା ଇଣ୍ଟେନ୍ସନାଲ। ହୋମିସାଇଡ୍ଟା ଆପଣଙ୍କ ରହିଲା ସବୁବେଳେ ଇଣ୍ଟେନ୍ସନାଲ। ହୋମିସାଇଡ୍ଟା କ'ଣ ରହୁଛି? ଇଣ୍ଟେନ୍ସନାଲ, ଉଦ୍ଦେଶ୍ୟମୂଳକ ଭାବରେ ତାକୁ ମରାଯାଇଛି। ଆକ୍ସିଡେଣ୍ଟାଲ ତ ଉଦ୍ଦେଶ୍ୟ ନାହିଁ, ଧକ୍କା ହେଇ କୌଣସି ଆକ୍ସିଡେଣ୍ଟରେ ସେ ମରିଛି, ବୁଝିପାରୁଛନ୍ତି? ତେଣୁ ଏଠି ହୋମିସାଇଡ୍ ଯଦି ରହୁଛି, ଆପଣ ଏଇ ହୋମିସାଇଡ୍କୁ ଆପଣ କ'ଣ କରିବେ ନା, ଆକୁ ପୁଣି ଯଦି ଆମେ ଜାଣିବା, ଆକୁ ପୁଣି ଡବଲ ପାର୍ଟରେ ବିଭକ୍ତ କରିବାକୁ ପଡ଼ିବ। ମୁଁ ଡାଇଗ୍ରାମରେ ବୁଝାଉଛି, ଆପଣ ଲାଷ୍ଟକୁ ପୁରା କ୍ଲିୟର ହେଇପାରିବେ, ବୁଝିପାରିବେ। ତେଣୁ ଏଠି କ'ଣ ହେଲା ନା ଆପଣ ଲଫୁଲ ଗୋଟା ରହୁଛି, ନେକ୍ସଟ ଆପଣଙ୍କର ଅନଲଫୁଲ ରହୁଛି। ଯଦି ଲଫୁଲ ବି ହେଇପାରିବ, ସେଲ୍ଫ ଡିଫେନ୍ସ, ଏଇଟା ଲଫୁଲରେ ଆପଣଙ୍କର ଯିବ। ଯେଉଁ ସେଲ୍ଫ ଡିଫେନ୍ସ ପାଇଁକି ଜଣେ ଜଣକୁ କ'ଣ କରୁଛି, ମାରି ଦେଉଛି, ସେଇଟା ଆପଣଙ୍କର କ'ଣ ରହିଲା? ଲଫୁଲ, ଆପଣ ରଖି ଧରିପାରନ୍ତି। ଯଦି ଜଣଙ୍କର ଡିଫେନ୍ସ ପାଇଁକି କ'ଣ କରୁଛି, ସେ ମାରୁଛି, ତାହେଲେ ବା ସେଲ୍ଫ ଡିଫେନ୍ସ ପାଇଁ ସେ ମାରୁଛି ବା ପ୍ରାଇଭେଟ ଡିଫେନ୍ସ ପାଇଁ ମାରୁଛି, ତାହେଲେ ଆମେ ତାକୁ କ'ଣ କହିବା? ଲଫୁଲ। ତା ମାନେ ଆପଣ ମନେ ରଖିଥାନ୍ତୁ, ଏଠି ହେଉଛି ପ୍ରାଇଭେଟ ଡିଫେନ୍ସ। ତା ମାନେ କ'ଣ, ଆପଣ ହୋମିସାଇଡ୍ ତ ଟୁ କିଲ୍, ମାରିଲା, ତେଣୁ ଏଠି ଲଫୁଲ ଅନଲଫୁଲ ରହିଲା। ଲଫୁଲଟା ଆସୁଛି କ'ଣ, ଯୋଉ ପ୍ରାଇଭେଟ ଡିଫେନ୍ସ ପାଇଁ ଯଦି ମାରିଲା, ସେଟା ଲଫୁଲ ଅନୁସାରେ ଆପଣଙ୍କର ଆସିଲା। କିନ୍ତୁ ସେ ଯଦି ଅନଲଫୁଲ ମାରିଲା, ଏଇଠି ଟପିକ ଆସିଲା, ଯଦି ଅନଲଫୁଲି ମାରିଲା, ତେଣୁ ଅନଲଫୁଲରେ ପୁଣି ଦୁଇଟା ପାର୍ଟରେ ଆସିବ। କ'ଣ ରହୁଛି ନା ଆପଣଙ୍କର କ'ଣ ନା culpable homicide not amount to murder, culpable homicide not amount to murder, CNM। ଆଉ ଗୋଟେ ରହୁଛି ଆପଣଙ୍କର murder, culpable homicide not amount to murder, ଆଉ ଗୋଟେ ହେଉଛି ମର୍ଡର। କ୍ଲିୟର ବୁଝିହେଲା? ତେଣୁ ବର୍ତ୍ତମାନ ଆମେ କୁହାଯିବ, ଏ culpable homicide not amount to murder ଫର୍ମକୁ ଯଦି ଆସିଯିବ, ତାହେଲେ ଆର ସଜା ବା ପନିଶମେଣ୍ଟଟା କ'ଣ ହେଇଯିବ? ପନିଶମେଣ୍ଟଟା ନିଶ୍ଚିତ କମିଯିବ। କେତେ ପନିଶମେଣ୍ଟ ରହିବ ମୁଁ ଲାଷ୍ଟକୁ ଆପଣଙ୍କୁ କହିବି। ପନିଶମେଣ୍ଟଟା କ'ଣ ହେଇଯିବ? ନିଶ୍ଚିତ କମ୍ ରହିବ। ଯଦି ଆପଣଙ୍କର ମର୍ଡରକୁ ଆସିଲା, ତାହେଲେ ପନିଶମେଣ୍ଟଟା କ'ଣ ରହିବ? ହାଇ ରହିବ, ଇମ୍ପ୍ରିଜମେଣ୍ଟ ଅଫ୍ ଲାଇଫ୍ ନହେଲେ ଡେଥ୍ ପନିଶମେଣ୍ଟ ୱିଥ୍ ଫାଇନ୍। ବୁଝିପାରୁଛ? ଆର କ'ଣ ରହିବ? ପନିଶମେଣ୍ଟଟା କମ୍ ରହିବ, ଆର ପନିଶମେଣ୍ଟଟା ହାଇ ରହିବ। କ'ଣ ରହିବ ମୁଁ ନେକ୍ସଟ ପାର୍ଟରେ ଆପଣଙ୍କୁ ବୁଝେଇବି, ତାପରେ ପରେ ବୁଝେଇବି, ବୁଝିପାରୁଛନ୍ତି? ତେଣୁ ବର୍ତ୍ତମାନ ଆମେ ବୁଝିବା ଏଇ ଗୋଟା ଜିନିଷ ବୁଝିବା। ତେଣୁ ଯଦି ଗୋଟେ ଡେଥ୍ ଘଟୁଛି, ଗୋଟେ ଡେଥ୍ କଜ୍ ହେଉଛି, ତେଣୁ ଏଇ ଡେଥ୍ କଜ୍ ଯଦି ହେଲା, ତାହେଲେ ସେ ଡେଥ୍ଟା କୋଉ ପ୍ରକାର ହେଲା? ହୋମିସାଇଡ୍ରେ ହେଲା ନା ଆକ୍ସିଡେଣ୍ଟରେ ହେଲା? ହୋମିସାଇଡ୍ରେ ଇଣ୍ଟେନ୍ସନାଲ ନିଶ୍ଚିତ ରହୁଛି, ହୋମିସାଇଡ୍ ଇଣ୍ଟେନ୍ସନାଲ ରହୁଛି। ଯଦି ଆକ୍ସିଡେଣ୍ଟାଲ କେସ୍ରେ ହେଉଛି, ତାହେଲେ ଏଗୁଡ଼ାକ ଆମକୁ ଜାଣିବା କିଛି ଆବଶ୍ୟକ ନାହିଁ। ଯଦି ଆକ୍ସିଡେଣ୍ଟାଲରେ ହଉନି, ତାହେଲେ ଇଣ୍ଟେନସନାଲ ରହୁଛି, ହୋମିସାଇଡ୍ ରହୁଛି। ତେଣୁ ଏଇ ହୋମିସାଇଡ୍କୁ ଦୁଇଟା ପାର୍ଟରେ ବିଭକ୍ତ କଲା, ଗୋଟା ହେଉଛି ଲଫୁଲ୍ ଆଉ ଗୋଟା ହେଉଛି ଅନଲଫୁଲ୍। ଯଦି ଲଫୁଲ୍ ରହୁଛି, ତାହେଲେ ସେଟା କ'ଣ? ନିଶ୍ଚିତ ଭାବରେ ତାର ବି ସେପାରେଟ୍ ଜିନିଷ, ସେଟା ପ୍ରାଇଭେଟ୍ ଡିଫେନ୍ସ ପାଇଁକି ସେ କରିଛି, ବୁଝିପାରୁଛ? ଲଫୁଲ୍, ବୁଝିପାରିଲେ? ସେଠି ବି ପନିଶମେଣ୍ଟ ନାହିଁ। ତେଣୁ ଅନଲଫୁଲ୍ ହିସାବରେ ଯଦି ଆପଣ ରହିଲା, ତାହେଲେ ସେଇ ଜାଗାରେ ଆମେ ଦେଖିବା, ଏଇ ଯେଉଁ ଅନଲଫୁଲ୍ରେ ଯଦି ରହୁଛି, ତାହେଲେ ଇଏ କ'ଣ ନା culpable homicide not amount to murder ରହୁଛି କି ନା ମର୍ଡର ରହୁଛି। ଯଦି culpable homicide not amount to murder ରହିଲା, ତାହେଲେ ପନିଶମେଣ୍ଟ ତାର ନିଶ୍ଚିତ କମ୍ ରହିବ। ଆଉ ଯଦି ମର୍ଡର ରହୁଛି, ତା ପନିଶମେଣ୍ଟ ହାଇ ରହିବ। ଇଭିନ୍ if କ'ଣ ଆପଣଙ୍କର ଅତି ମିନିମମ୍ ପନିଶମେଣ୍ଟ ଲାଇଫ୍ ଇମ୍ପ୍ରିଜମେଣ୍ଟ ରହିବ, ଆଉ ମ୍ୟାକ୍ସିମମ୍ଟା ତାକୁ ଡେଥ୍ ପନିଶମେଣ୍ଟ ଦିଆଯିବାର ପ୍ରୋଭିଜନ ରହିଛି। ବୁଝିହେଲା? ତେଣୁ ବର୍ତ୍ତମାନ ଦେଖନ୍ତୁ, ଆମେ ବୁଝିବା ଏଇ culpable homicide not amount to murder ଆଉ ମର୍ଡର ଭିତରେ କ'ଣ ଡିଫରେନ୍ସ ରହୁଛି, ଯୋଉଟା ଆପଣଙ୍କର ଟପିକ୍ ଥିଲା। ତେଣୁ ଦେଖନ୍ତୁ, culpable homicide not amount to murder, ମୁଁ ସର୍ଟ ଲେଖି culpable homicide not amount to murder, then ଆପଣଙ୍କର ଗୋଟେ ରହୁଛି ମର୍ଡର। ମର୍ଡର ଆଙ୍କ ଭିତରେ କ'ଣ ଡିଫରେନ୍ସ ରହୁଛି? ଯୋଉଟା ଆପଣଙ୍କର ବିଏନ୍ଏସ୍ ଅନୁସାରେ ଏଇଟା ସେକ୍ସନ କ'ଣ ଆସିବ ନା 100 ଆସିବ ବିଏନ୍ଏସ୍ ଅନୁସାରେ, ବୁଝିହେଲା? ଆଉ ଯଦି ଆମେ ଆଇପିସି ଅନୁସାରେ କ'ଣ ଆସିବ ନା ସେକ୍ସନ 299 ଆସିବ ଆଇପିସି ଅନୁସାରେ, ବୁଝିହେଲା? କ୍ଲିୟର? ଆଇପିସିର ଆଗରୁ କ'ଣ ଥିଲା ନା 299, ବର୍ତ୍ତମାନ ବିଏନ୍ଏସ୍ର ସେକ୍ସନ 100କୁ ଆସୁଛି, ବୁଝିହେଲା? ତେଣୁ ନେକ୍ସଟ ଯଦି ଆମେ ମର୍ଡର କଥା କହିବା, ତାହେଲେ ଏହାର ଆସିବ କ'ଣ ନା ଆଇପିସି ଅନୁସାରେ 300, ଆଉ ବିଏନ୍ଏସ୍ ଅନୁସାରେ ଆସିବ କ'ଣ ନା ବିଏନ୍ ଅନୁସାରେ 101 ଆସିବ ବିଏନ୍ଏସ୍ରେ। ଆଉ ଆଇପିସି କଥା ଯଦି ଆମେ କହିବା, ତାହେଲେ 300 ଆସିବ ଆଇପିସି ଅନୁସାରେ, ବୁଝିହେଲା? କ୍ଲିୟର? ତ ନେକ୍ସଟ ଆମେ ଦେଖିବା, ହଁ, ଏଇ କ'ଣ culpable homicide not amount to murder, ଯାହାର ପନିଶମେଣ୍ଟ ହେଉଛି ଲୋ, କିନ୍ତୁ ମର୍ଡରର ପନିଶମେଣ୍ଟ ହେଉଛି ହାଇ। ତେଣୁ ଆମେ ଆର କ'ଣ ସବୁ ରହିଛି, ଆମେ ବିଟ୍ ବାଇ ବିଟ୍ ଆଲୋଚନା କରିବା। ତେଣୁ ଏଠି ଦେଖନ୍ତୁ, ମୁଁ ଲେଖିଦେଉଛି, whoever causes by doing any act, whoever causes by doing any act, ବୁଝିହେଲା? ଏଠି ବି ସେୟା ଦେଇଛି। ଏଠି କ'ଣ କହିଲା ନା subject to certain exceptions, culpable homicide is murder if the act by which the death is done. ବୁଝିହେଲା? ଏଠି କହିଲା whoever causes by doing any act, whoever causes by doing any act, ତା ମାନେ ଏଠି ଏମିତିଆ ଆକ୍ଟ କରିଥିବ ଯୋଉ ଆକ୍ଟ କାରଣ ପାଇଁକି, ଯୋଉ ଆକ୍ଟର ପ୍ରଭାବ ପାଇଁକି କ'ଣ ହେଇଥିବ, ଜଣଙ୍କର ଡେଥ୍ କଜ୍ ହେଇଥିବ। ଆମେ ଡେଥ୍ ଦେଖୁଛୁ, କ'ଣ ଦେଖୁଛୁ? ଜଣଙ୍କର ଡେଥ୍ କଜ୍ ହେଇଥିବ, ଏମିତିଆ କାରଣ ହେଇଥିବ ଯୋଉ କାରଣ ପାଇଁକି ଜଣଙ୍କର ଡେଥ୍ କଜ୍ ହେଇଥିବ, ବୁଝିପାରିଲେ? ଆର କ'ଣ ସବୁ ରହୁଛି ଆପଣଙ୍କର କ୍ଲଜେସ୍ ମୁଁ କହିବି ନେକ୍ସଟ, ଆପଣ ଧୈର୍ଯ୍ୟ ଧରି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣ ଡିଟେଲ୍ସ କ୍ଲିୟର ବୁଝିପାରିବେ। କିନ୍ତୁ ଏଠି କହିଲା subject to certain exceptions, culpable homicide is murder. ତାହେଲେ କଲପେବଲ ହୋମିସାଇଡ୍ ଏଇ ଯୋଉ ଏକ୍ସେପସନକୁ ବାଦ ଦେଇକି, ଯୋଉ ସବଜେକ୍ଟ ଟୁ ତାର ପାଞ୍ଚଟା ଏକ୍ସେପସନ ଅଛି, ତା ମାନେ ଏଠି କ'ଣ କହିଲା? ସବଜେକ୍ଟ ଟୁ ସର୍ଟନ ଏକ୍ସେପସନ, ସେଇ ଯଦି ପାଞ୍ଚଟା ଏକ୍ସେପସନକୁ ବାଦ ଦେଇକି, subject to certain exception, exception ମାନେ ସେଇ ଯୋଉ ଏକ୍ସେପସନ ପାଞ୍ଚଟା ରହୁଛି, ସେଇ ଏକ୍ସେପସନକୁ ବାଦ ଦେଇକି ଯଦି କଲପେବଲ ହୋମିସାଇଡ୍ ହେଇଥାଏ, ବୁଝିପାରିଲେ, ତାହେଲେ ତାକୁ କ'ଣ କରିବ? That amounts to murder, ତାକୁ ମର୍ଡର ବୋଲି ଧରାଯିବ। If the act by which the death is done, ତେଣୁ ଏଠି ବି ସେଇ ଡେଥ୍ କଥା କହୁଛୁ, whoever causes by doing any act। ଆର କେଇଟା କ୍ଲଜ୍ ଅଛି? ଥ୍ରୀ କ୍ଲଜେସ୍, ତିନିଟା କ'ଣ ଅଛି? କ୍ଲଜ୍ ଅଛି। ଏଇ ଯଦି ତିନିଟା କ୍ଲଜ୍ ଭିତରେ ହିଁ ଆସିଲା ବାଇ ଡୁଇଂ ଏନି ଆକ୍ଟ, Where the death caused, ଯୋଉଠି ମୃତ୍ୟୁଟା ଘଟିଲା ଏବଂ ସେଇ ମୃତ୍ୟୁ ଯୋଉ ଘଟଣାଟା ସେ ଘଟେଇଛି, ଯାହାଫଳରେ ସେ ମୃତ୍ୟୁଟା ହେଇଛି, ଏବଂ ସେଇ ଜିନିଷଟା ଯଦି ଏଇ ତିନିଟା କ୍ଲଜ୍ ଭିତରେ ଆସିଲା, ତାହେଲେ that amounts to culpable homicide। ସେଟା ମର୍ଡର ବୁଡ ହବନି। That amounts to culpable homicide, not amount to murder। ଯଦି ଏଇ ତିନିଟା କ୍ଲଜ୍ ଭିତରେ ଆସୁନି, ବୁଝିପାର, ଯୋଉଟା ଡେଥ୍ କଜ୍ ହେଇଛି ଏଇ ତିନିଟା କ୍ଲଜେସ୍ ଭିତରେ ଆସୁନି, ତାର କ୍ଲଜେସ୍ କ'ଣ ଅଛି ମୁଁ କହିବି, ତାହେଲେ that amounts to murder। ବୁଝିପାରିଲେ? ତେଣୁ ଏଠି ଗୋଟିଏ ଲୋକ ଆଉ ଗୋଟିଏ ଲୋକର ଜୀବନ ନେବା କଥା ମୁଁ କହୁଛି। ଗୋଟିଏ ଲୋକ କ'ଣ କରୁଛି ନା ଆଉ ଗୋଟେ ଲୋକର ଜୀବନ ନେଉଛି। ତେଣୁ ଯେତେବେଳେ ଜୀବନ ନେଉଛି, ଗୋଟେ ଲୋକ ଆଉ ଗୋଟେ ଲୋକର ଯେତେବେଳେ ଜୀବନ ନେଉଛି, ସେଇ ଜୀବନ ନେବାରେ, ବୁଝିପାରିଲେ, ତା ଦେହରେ ଯଦି ଏଇ ତିନିଟା କ୍ଲଜ୍କୁ ଫଲ୍ କରୁଛି, ତାର ଆକ୍ଟଟା ଏଇ ତିନିଟା କ୍ଲଜ୍ ଭିତରେ ଯଦି ଫଲ୍ କରୁଛି, ତାହେଲେ ଆମେ ତାକୁ କ'ଣ କହିବା ନା culpable homicide not amount to murder। ଯଦି ଏ ତିନିଟା କ୍ଲଜ୍ ଭିତରେ ଫଲ୍ ନ କରୁଛି, ତାହେଲେ ସେଟା କ'ଣ ହେଇଯିବ? That amounts to murder। ସେଟା ମର୍ଡରକୁ ଆସିଯିବ। ତେଣୁ ଏଠି ଆମେ ଆଉ ଟିକେ କ୍ଲିୟର ହେଇଯିବା। ଦେଖନ୍ତୁ, ଏରେ ଦେଇଛି କ'ଣ କହିଛି ନା ୱିଥ୍ the intention. ପ୍ରଥମ କହିଲା with the intention of causing death, with the intention of causing death। ବୁଝିପାରୁଛ? ଆ ଦେହରେ ଇଣ୍ଟେନସନ୍ ରହୁଛି, ଆ ଦେହରେ ଇଣ୍ଟେନସନ୍ ହେଉଛି କ'ଣ ମୁଖ୍ୟ, ଆ ଦେହରେ ଇଣ୍ଟେନସନ୍ ହେଉଛି ମୁଖ୍ୟ, with the intention of causing death। ଆ ଦେହରେ ବି, ଏରେ ବି ସେଇ କଥା କହୁଛି, with the intention of causing death। A B same ଜିନିଷ କହିଲା, with the intention of କ'ଣ ହେଲା? କଜିଂ ଡେଥ୍। ତେଣୁ ଆପଣ ଏଠି କହିବେ ଏ ଦିଟା ଜିନିଷ ତ ସେମ୍। ଏଠି with the intention of causing death, culpable homicide not amount to murder ଅଛି। ଏଠି ମର୍ଡରରେ ବି ଅଛି with the intention of causing death। ଏଠି ବି ମର୍ଡରରେ ବି ସେୟା ରହୁଛି। ତେଣୁ ଆ ଭିତରେ କ'ଣ ଡିଫରେନ୍ସ ରହିଲା? ଏଇଟା କାହିଁକି culpable homicide not amount to murder କରାଗଲା, ଏଇଟା କାହିଁକି culpable homicide amount to murder କରାଗଲା? ତେଣୁ ଆ ଦେହରେ ଇଣ୍ଟେନସନ୍ କଥା କହୁଛି, ଆ ଦେହରେ ବି ଆପଣଙ୍କର ଇଣ୍ଟେନସନ୍ କଥା କହୁଛି। ଏଠି ଯୋଉ ଇଣ୍ଟେନସନ୍ ଥିଲା ସେଇ ମାରିବାକୁ କହୁଛି, ଦର୍ଶଉଛି। ଏଠି ବି ଯୋଉ ଇଣ୍ଟେନସନ୍ ଥିଲା ସେଇ ମାରିବାକୁ କହୁଛି। କିନ୍ତୁ ଏଠି ଯୋଉ ଇଣ୍ଟେନସନ୍ କହୁଛି, ଏଠି ଜୀବନରୁ ମାରିଦେବା ପାଇଁ କହୁଛି। ଏଠି କ'ଣ କହୁଛି ନା ଜୀବନରୁ ମାରିଦେବା ପାଇଁ କହୁଛି। ଏଠି ଯୋଉ ଇଣ୍ଟେନସନ୍ ଜୀବନରୁ ମାରିଦେବା, ଏଠି ଯୋଉ ଇଣ୍ଟେନସନ୍ ରହିଲା ମର୍ଡରରେ ଜୀବନରୁ ମାରିଦେବା ପାଇଁ ତାର ଇଣ୍ଟେନସନ୍ ଥିଲା। କିନ୍ତୁ ଏଠି ଯୋଉ ଥିଲା ଇଣ୍ଟେନସନ୍ ମାରିବାକୁ କହୁଛି, ବୁଝିପାରିଲେ, କିନ୍ତୁ ଜୀବନରୁ ନୁହଁ। ମାରିବାକୁ କହୁଛି କିନ୍ତୁ ଜୀବନରୁ ନୁହଁ, କିନ୍ତୁ ମରିଗଲା, ଯୋଉଟା ଆପଣଙ୍କର culpable homicide not amount to murder ଭିତରେ ଆସିଲା। ଆପଣ ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ବୁଝଉଛି, ଆପଣ ହୁଏତ ବୁଝିଯିବେ, କ୍ଲିୟର ହେଲା। ଏ କ'ଣ କରୁଛି ନା ବି କୁ ଜୀବନରୁ ମାରିଦେଲା, ତାହେଲେ ଏଇଟା କ'ଣ ହବ? ଆପଣ ଆଖି ବୁଜି କହିବେ ଏ ବି କୁ ଜୀବନରୁ ମାରିଦେଲା, ତାହେଲେ ସେ ମର୍ଡର କେସ୍ରେ ପଡ଼ିବ, ଓବିୟସଲି ମର୍ଡର କେସ୍ରେ ପଡ଼ିବ। କିନ୍ତୁ ଯଦି ଆର ଯୋଉ ସର୍ଟନ ଏକ୍ସେପସନ୍ ଅଛି, ଯୋଉ ଆର କେଇଟା ଏକ୍ସେପସନ୍ ଅଛି, ପାଞ୍ଚଟା ଏକ୍ସେପସନ୍ ଅଛି, ଏଇ ପାଞ୍ଚଟା ଏକ୍ସେପସନ୍ ଭିତରେ ଯଦି ଆସିଗଲା, ତାହେଲେ ସେଗୁଡ଼ା କ'ଣ ହବ? ଆଉ ମର୍ଡର ନ ପଡ଼ିକି ଆପଣଙ୍କର ଆସିଯିବ କଲପେବଲ ହୋମିସାଇଡ୍ରେ ଆସିଯିବ। କ୍ଲିୟର? ଆଉ ଥରେ କହୁଛି, ମନେକର ଜଣେ ଲୋକ ଆଉ ଗୋଟେ ଜଣକୁ ଲୋକକୁ ଜୀବନରୁ ମାରିଦେଲା, ତାହେଲେ ଆପଣ ଜୀବନରୁ ମାରିଦେଲା ମାନେ ମର୍ଡର, ତାହେଲେ କ'ଣ ହବ? ଓବିୟସଲି ସେଟା କ'ଣ ହବ? That amounts to murder, ସେଟା ମର୍ଡର ହେଇଗଲା। କିନ୍ତୁ ଆମେ ଏଇଟା culpable homicide not amount to murder କେତେବେଳେ ପ୍ରମାଣ ହବ? ଯଦି ତାର ସେଇ ମର୍ଡର କରିବାଟା, ସେ ଯୋଉ ମର୍ଡର କଲା, ଯୋଉଟା ଟୁ କିଲ୍, ଯାହାକୁ ମାରିଲା, ବୁଝିପାରୁଛ, କଜେସ୍ ଦ ଡେଥ୍, ଯାହାକୁ ଡେଥ୍ କଲା, ସେଇ ଡେଥଟା ଯଦି ଫଲ୍ କରୁଛି ଆର ପାଞ୍ଚଟା ଏକ୍ସେପସନ୍ ଭିତରେ, ଆର ପାଞ୍ଚଟା ଏକ୍ସେପସନ୍ ଭିତରେ ଯଦି ଫଲ୍ କରୁଛି, ବୁଝିପାରିଲେ, ତାହେଲେ ସେଇ ଯୋଉ ଡେଥଟା ର କଜେସଟା କ'ଣ ହେଇଯିବ ନା culpable homicide not amount to murder ହେଇଯିବ। ଯଦି ପାଞ୍ଚଟା ଏକ୍ସେପସନ୍ ଭିତରେ ଆସୁନି, ତାହେଲେ ସେଟା କ'ଣ ହବ? ଏ ବି କୁ ମାରିଲା କିନ୍ତୁ ମର୍ଡର, ଆଉ ସେ ପାଞ୍ଚଟା ଏକ୍ସେପସନ୍ ଦେଖାଯିବ, ସେ ପାଞ୍ଚଟା ଏକ୍ସେପସନ୍ ଭିତରେ ଆସୁନି, ତାହେଲେ ସେଟା ଡାଇରେକ୍ଟ ମର୍ଡର କେସ୍ରେ ପଡ଼ିବ, ଯୋଉଟା ଆପଣଙ୍କର କ'ଣ ହବ ନା 101 ଅନୁସାରେ ଆସିବ ବା ଆଇପିସିର 300 ଅନୁସାରେ ଆସିବ ମର୍ଡର। କିନ୍ତୁ ଯେଉଁ ମର୍ଡରଟା ସେ ଆକ୍ଟ କରିଛି ଏବଂ ସେଇ ଆକ୍ଟଟା କ'ଣ ହେଉଛି ନା ତାର ପାଞ୍ଚଟା ଏକ୍ସେପସନ୍ ଭିତରେ ରହୁଛି, ବୁଝିପାରିଲେ? ତାର ପାଞ୍ଚଟା ଏକ୍ସେପସନ୍ ଭିତରେ ରହୁଛି। ତାହେଲେ ଏଇ ପାଞ୍ଚଟା ଏକ୍ସେପସନ୍ ଭିତରେ ରହିଗଲେ ସେଟା କ'ଣ ହେଇଯିବ? ଆସିଯିବ ଆପଣଙ୍କର କ'ଣ? କଲପେବୁଲ ହୋମିସାଇଡ୍ରେ ଆସିଯିବ। ଯଦି ପାଞ୍ଚଟା ଏକ୍ସେପସନ୍ ଭିତରେ ରହୁନାହିଁ, ବୁଝିପାରିଲେ, ହଁ, ତାହେଲେ ସେଟା କ'ଣ ହେଇଯିବ ନା ଡେଥରେ ଆସିଯିବ। ସେଥିପାଇଁ କି ଇଣ୍ଟେନସନଟା ଦୁଇଟାଙ୍କ ସମାନ ରହୁଛି। ଏଠି ଇଣ୍ଟେନସନ ରହୁଛି, ଏଠି ବି ଇଣ୍ଟେନସନ ରହୁଛି। ଏ ପଏଣ୍ଟ ହେଲା with the intention of causing death, ଏଠି ବି ଦେଲା with the intention of causing death. Intention ହେଉଛି କ'ଣ? ଜୀବନରୁ ମାରିଦେବା। ଏଠି ଇଣ୍ଟେନସନ ହେଉଛି ମାରିଦେବା, ବୁଝିପାରିଲେ? କିନ୍ତୁ ଏଠି ଯୋଉ କହୁଛି, ଆଉଥରେ ବି କହୁଛି, ବାରମ୍ବାର କହୁଛି, ଆପଣ ଦେଖ, ଏଇ ଯୋଉ ଦୁଇଟା ପଏଣ୍ଟଟା ବୁଝିବା ବହୁତ କଷ୍ଟ ହେଇଥାଏ। ଯଦି ଏ ବି କୁ ମାରିଲା, ଆମେ ସାଧାରଣତଃ ଆଖି ବୁଜି କହୁଛୁ ସେଟା ହେଉଛି କ'ଣ? କଜେସ୍ ଡେଥ୍, ମାନେ ସେ ମୃତ୍ୟୁ କରିଦେଲା, ମାନେ ସେ ହେଉଛି ମର୍ଡରରେ ପଡ଼ିଲା। ହଁ ଆଜ୍ଞା, ପଡ଼ିବ। କେତେବେଳେ ପଡ଼ିବ? ସେ ଯୋଉ କଜେସଟା, ଯୋଉ ଆକ୍ଟଟା, ସିଏ ଯଦି ସେଇ ଆକ୍ଟଟା ଏଇ ପାଞ୍ଚଟା ମର୍ଡର ଯୋଉ ପାଞ୍ଚଟା ଏକ୍ସେପସନ୍ ଅଛି, ସେଇ ଏକ୍ସେପସନ୍ ଭିତରେ ଯଦି ସେ ଆକ୍ଟଟା ଫଲ୍ କରୁଛି, ତାହେଲେ that does not amount to murder, that amounts to culpable homicide, not amount to murder ଆସିଯିବ। ଯଦି ସେଇ ମାରିବାର ସେଇ ଆକ୍ଟଟା, ଇଣ୍ଟେନସନଟା ଯୋଉ ରହିଲା, ସେଗୁଡ଼ା ଯଦି ଏଇ ପାଞ୍ଚଟା ଏକ୍ସେପସନ୍ ଭିତରେ ଆସୁନି, ତାହେଲେ ସେଟା କ'ଣ ଆସିବ ନା ମର୍ଡର ଭିତରେ ଆସିଯିବ। କ୍ଲିୟର? ଦେଖନ୍ତୁ, ଏଠି ସବୁଠୁ ବେଷ୍ଟ ହବ ମୁଁ ଆପଣଙ୍କୁ ପାଞ୍ଚଟା ଯୋଉ ଏକ୍ସେପସନ୍ ଅଛି, ସେଇ ପାଞ୍ଚଟା ଏକ୍ସେପସନ୍ ଭିତରେ ମୁଁ ଆପଣଙ୍କୁ ଟିକେ ବୁଝେଇ ଦଉଛି। Exceptions under section 101 BNS ବା 300 IPC, ବୁଝିଗଲା ତ? କ'ଣ ସେ ଏକ୍ସେପସନ୍ ରହିଲା? ପାଞ୍ଚଟା ଏକ୍ସେପସନ୍ସ ଅଛି। ଫାର୍ଷ୍ଟ ଏକ୍ସେପସନ୍ସ କ'ଣ କହୁଛି ନା ଗ୍ରେଭ୍ ଆଣ୍ଡ ସଡନ୍ ପ୍ରୋଭୋକେସନ୍। କ'ଣ ଦେଲା ନା ଗ୍ରେଭ୍ ଆଣ୍ଡ ସଡନ୍ ପ୍ରୋଭୋକେସନ୍, ବୁଝିଗଲା? ଗ୍ରେଭ୍ ଆଣ୍ଡ ସଡନ୍ ପ୍ରୋଭୋକେସନ୍, ହଠାତ୍ ରାଗିଗଲା। ଗ୍ରେଭ୍ ଆଣ୍ଡ ସଡନ୍ ପ୍ରୋଭୋକେସନ୍, ହଠାତ୍ ରାଗିଗଲା, ଗୋଟେ ଆକ୍ଟ କଲା, ବୁଝିପାରିଲେ? ତ ରାଗଟା ମାନେ ସପୋଜ ଏଠି ଏକ୍ଜାମ୍ପଲ ମାଧ୍ୟମରେ ଆପଣ ବୁଝେଇବି। ମନେକର ଜଣେ କ'ଣ କରୁଛି, ସେ ଦେଖୁଛି, ହଁ, ଗୋଟେ ସ୍ୱାମୀ ତା ସ୍ତ୍ରୀ କିଛି ଅନୈତିକ ସମ୍ପର୍କ ରଖୁଥିବାର, ଯୋଉଟା ସେ ଏକ୍ସିଡ୍ କରିଗଲା, ତା ରାଗଟା ସେ କଣ୍ଟ୍ରୋଲ କରିପାରୁନି। ତା ପୂର୍ବରୁ ତା ସ୍ତ୍ରୀ ସହିତ କିଛି ଝଗଡ଼ା ନାହିଁ ଏବଂ ଗ୍ରେଭ୍ ଆଣ୍ଡ ସଡନ୍ ପ୍ରୋଭୋକେସନରେ ସେ କ'ଣ କଲା? ତା ସ୍ତ୍ରୀକୁ ମାରିଦେଲା କିମ୍ବା ସେ ଯାହା ଯିଏ ରଖିଥିଲା ଯାହା ସମ୍ପର୍କ ତାକୁ ଦେଖିକି ମାରିଦେଲା। ତେଣୁ ସେଠି ଗ୍ରେଭ୍ ଆଣ୍ଡ ସଡନ୍ ପ୍ରୋଭୋକେସନରେ ଆସିଗଲା। ତେଣୁ ସେଠି କ'ଣ ଆସିଯିବ? ଯଦି ସେଇ ଆକ୍ଟରେ ଫଲ୍ କଲା, ତେଣୁ ସେଗୁଡ଼ା କ'ଣ ହବ ନା କଲପେବଲ ହୋମିସାଇଡ୍ରେ ଆସିଯିବ, ମର୍ଡରରେ ଆସିବ ନାହିଁ, ବୁଝିଗଲା? ନେକ୍ସଟ ଦେଖିଲା ଦୁଇରେ କହିଲା କ'ଣ ନା ପ୍ରାଇଭେଟ ଡିଫେନ୍ସ ଯୋଉଟା କହିଲା। ପ୍ରାଇଭେଟ ଡିଫେନ୍ସ, ସମସ୍ତଙ୍କର ରାଇଟ୍ ଅଛି ନିଜର ପ୍ରାଇଭେଟ ଡିଫେନ୍ସ ରଖିବା ପାଇଁ। ଯଦି ପ୍ରାଇଭେଟ ଡିଫେନ୍ସଟା କ'ଣ ହେଲା, ଏକ୍ସିଡ୍ କରିଗଲା, ପ୍ରାଇଭେଟ ଡିଫେନ୍ସଟା ଯଦି ଏକ୍ସିଡେଡ୍ ହେଇଗଲା, ସମସ୍ତଙ୍କର ରାଇଟ୍ ଅଛି। Each and every person has their own right to କ'ଣ ହେଉଛି, ଟେକ୍ there private defence, ବୁଝିପାରୁଛ? To take the help of the private defence. କିନ୍ତୁ ସେ ଜାଗାରେ ସେଇ ପ୍ରାଇଭେଟ ଡିଫେନ୍ସଟା ଏକ୍ସିଡ୍ କରିଗଲା। ତ ରାମ ଦେଖିଲା କ'ଣ, ଶାମ ରାମକୁ ବନ୍ଧୁକ ଧରି ଫାୟାରିଂ କରିବାକୁ ଆସିଛି। ବନ୍ଧୁକ କ'ଣ କରିଛି? କାନରେ ଲଗେଇ ଦେଇଛି। ରାମ ଦେଖୁଛି ଶାମ ବନ୍ଧୁକ କାନରେ ଲଗେଇ ଦେଇଛି କା ରାମର। ତେଣୁ ରାମ ହଠାତ୍ କ'ଣ କଲା? ସେ ଯେହେତୁ ସେ ଆଉ ସେ ବନ୍ଧୁକଟାକୁ ଏମିତି ହଲେଇ ଦେଇକି, ଟେକି ଦେଇକି ତାକୁ ବାଡ଼େଇକି ମାରିଦେଲା। ତେଣୁ ସେଲ୍ଫ ପ୍ରାଇଭେଟ ଡିଫେନ୍ସ ପାଇଁ ତାକୁ ମାରିଦେଲା। ଯଦି ସେ ଜାଗାରେ ଆସୁଛି, ତାହେଲେ ସେ କ'ଣ ଆସିଯିବ ନା culpable homicide not amount to murder, ଯୋଉଟା ଆପଣଙ୍କର 100 ସେକ୍ସନ 100 ଲାଗିଯିବ ବା IPC ଅନୁସାରେ 299ରେ ଆସିଯିବ। ତାପରେ ନେକ୍ସଟ ଆପଣଙ୍କର ଥ୍ରୀ ଦେଖିବେ, 3I ବା ତିନି ଦେଖିବ, exercise of legal power, exercise of CISE, exercise of legal power, exercise of legal power ଯଦି ଏକ୍ସିଡ୍ କରିଗଲା। ଜଣେ ପୋଲିସ କ'ଣ କରୁଛି? ଯାଉଛି କାହାକୁ କ'ଣ ବାଡ଼େଇବା ପାଇଁ, ଆରେଷ୍ଟ କରିବା ପାଇଁ, ହେଲା, ଜଣକୁ ଆରେଷ୍ଟ କରିବା ପାଇଁ କି ନନ୍ ବେଲେବୁଲ ବା ଅଫେଣ୍ଡର, ବୁଝିପାରିଲେ? ବା ଆପଣ କହିପାରିବେ ଯୋଉଟା ୱିଦାଉଟ୍ ୱାରେଣ୍ଟରେ ପୋଲିସ କ'ଣ କରୁଛି? ଆରେଷ୍ଟ କରିଯିବାକୁ ଯାଉଛି। ତେଣୁ ସେଠି ଦେଖୁଛି ଯାହାକୁ ଆରେଷ୍ଟ କରାଯାଉଛି ସେ କ'ଣ କରୁଛି? ସେ ଖସିଯିବା ପାଇଁ ପ୍ଲାନ୍ କରୁଛି ଏବଂ ସେ ଗୋଟେ ବଡ଼ କ୍ରିମିନାଲ। ତେଣୁ ଯେତେବେଳେ ଖସିଯିବା ପ୍ଲାନ୍ କରୁଛି ଏବଂ ଖସିଲା ବେଳେ ସିଏ ହାତରେ ଗୋଟେ ବନ୍ଧୁକ ଥିଲା, ସେ ଫାୟାରିଂ କରିଦେଇଛି। କାହାକୁ ନା ପୋଲିସ ଅଫିସରକୁ ଫାୟାରିଂ କରିଦେଇଛି। ତେଣୁ ପୋଲିସ ଅଫିସର ବାଜିନି, ତା ଗୋଡ଼ରେ ବାଜିଗଲା ମନେକର, କିନ୍ତୁ ପୋଲିସ ତା ପାଖରେ ପିସ୍ତଲ ଥିଲା। ତେଣୁ ସେ କ'ଣ କରିବ? ତାକୁ କାଉଣ୍ଟର ଫାୟାରିଂ କଲା। କିନ୍ତୁ କାଉଣ୍ଟର ଫାୟାରିଂ ବେଳେ ସେ ଲୋକଟି, ଯେ ସେଇ ଆକ୍ୟୁଜଟି ମରିଗଲା। ତେଣୁ ସେଠି କ'ଣ ହେଲା ନା exercise of legal power, legal power exercise କରିକି ଏକ୍ସିଡ୍ କରି ହେଇଗଲା। ତେଣୁ ଯେଉଁଥିପାଇଁ କି ଏଇ ଆକ୍ଟରେ ମଧ୍ୟ ଯଦି ପଡ଼ିଲା ସେ ମର୍ଡରଟା ବା ସେଇ ଯେଉଁ କଜ୍ ଡେଥଟା, ତାହେଲେ ସେଟା କ'ଣ ହେଇଯିବ ନା ଆପଣଙ୍କର ଯେଉଁଟା culpable homicide not amount to ମର୍ଡରରେ ଆସିଯିବ। ବୁଝିଗଲା? ତେଣୁ ଚାରିରେ ସେମିତି କହିଲା, ଚାରି ଆପଣଙ୍କର କହୁଛି, ହଁ, ୱିଦାଉଟ୍ ପ୍ରିମେଡିଟେସନ୍, ବୁଝିପାରିଲେ? Without premeditation in sudden fight, without premeditation in sudden fight. ଆପଣଙ୍କର କିଛି ନଥିଲା, ହଠାତ୍ କ'ଣ ହେଲା, ଗୋଟେ ଜାଗାରେ ଝଗଡ଼ା କ୍ରିଏଟ୍ ହେଲା ଏବଂ ନିଜ ନିଜ ଭିତରେ କ'ଣ ହେଲା, ଗୋଟେ ବକ୍ସା ମାନେ ଯୁକ୍ତିତର୍କ ଚାଲିଲା। ସେଇ ଜାଗାରେ କ'ଣ ହେଲା, ଜଣେ ଜଣକୁ ମାରିଦେଲା। କିନ୍ତୁ ତାର ମାରିବାର କୌଣସି ମୋଟିଭ ବି ନଥିଲା, ଇଣ୍ଟେନସନ୍ ବି କିଛି ନଥିଲା। କିନ୍ତୁ ହଠାତ୍ କ'ଣ ହେଲା, ଅଲ୍ ଅଫ୍ ସଡନ୍ ସେ କ'ଣ ହେଲା ନା ମରାମରି ହଉ ହଉ ଜଣେ ଆଉ ଜଣକୁ ମାରିଦେଲା। ତେଣୁ ସେଇ ଜାଗାରେ ବି ସେଗୁଡ଼ା ଆପଣଙ୍କର ମର୍ଡରରେ ଆସିବ ନାହିଁ। ତାପରେ ପାଞ୍ଚଟା ଆପଣଙ୍କୁ ଦେଲା କନସେଣ୍ଟ। ଆପଣଙ୍କୁ ଏଇଟା କନସେଣ୍ଟରେ ଦେଲା, କନସେଣ୍ଟରେ ଯେ ଏବଭ କେତେ? ଏବଭ 18 ଇୟର୍ସ। କନସେଣ୍ଟ ଦଉଛି ଏବଭ 18 ଇୟର୍ସ। ମନେ କରାଯାଉ, ଗୋଟେ ଏକ୍ଜାମ୍ପଲ ଦଉଛି, ଗୋଟେ ସ୍ୱାମୀ ତା ସ୍ତ୍ରୀ କହିଲା, ହେ, ଆଉ ବଞ୍ଚି କିଛି ଲାଭ ନାହିଁ, ଜୀବନରେ ଏତେ ଟେନସନ୍ ସଂଘର୍ଷ ଭିତରେ ବଞ୍ଚିକି ଲାଭ ନାହିଁ, ଲୋକ ଖାଲି ଧାର ଉଧାର ମାଗୁଛନ୍ତି, ହେଲା, ଏତେ ଧାର କରିଦେଇଛି, ଆଉ ବଞ୍ଚିକି ଆଉ କିଛି ଲାଭ ନାହିଁ, ସବୁଦିନ କିଏ ସେ ଲୋକଙ୍କୁ ଫେସ୍ କରିବ, ସମସ୍ତେ ଖାଲି ମାଗୁଛନ୍ତି ପଇସା ଦେ, ପଇସା ଦେ, ମୁଁ ଯାଉଛି ମରିଯିବି। ତେଣୁ ସ୍ୱାମୀ ଏମିତି କହିକି ମରିବାକୁ ଯାଉଛି। ତା ସ୍ତ୍ରୀ କହିଲା, ଭାଇ, ତମ ତ କାହିଁକି ଯାଉଛ ମରିବାକୁ, ମୋତେ ବରଂ ମାରିଦେଇକି ଯାଅ, ମୁଁ ବି ଆଉ କାହିଁ ବଞ୍ଚିବି, ମୋତେ ମାରିଦିଅ। ତେଣୁ ତା ସ୍ୱାମୀ ଯାଗଲା, ତା ସ୍ତ୍ରୀକୁ ତା ତଣ୍ଟି ଚିପି ମାରିଦେଲା। ତେଣୁ ସ୍ତ୍ରୀର କନସେଣ୍ଟ ଥିଲା ମୋତେ ମାରିଦିଅ, ତେଣୁ ସ୍ତ୍ରୀର ତଣ୍ଟି ଚିପି ମାରିଦେଲା କି ଏନି ଆକ୍ଟ କରିକି ମାରିଦେଲା। ଏବଂ ସ୍ତ୍ରୀର ଯଦି ଏଜ୍ଟା 18 ବର୍ଷରୁ ଉର୍ଦ୍ଧ୍ୱ ଥାଏ, ତାହେଲେ ସେଟା କ'ଣ ହେଇଯିବ ନା not amount two murder ଆସିଯିବ। ଏଇଟା ହେଉଛି ଆପଣଙ୍କର କ'ଣ ପାଞ୍ଚଟା ଏକ୍ସେପସନ୍। ଏଇ ପାଞ୍ଚଟା ଏକ୍ସେପସନ୍ ଭିତରେ ଯଦି ଆପଣଙ୍କର ଆସୁଛି କୌଣସି ଆକ୍ଟ, ଯେଉଁ ଆକ୍ଟ ଦ୍ୱାରା କଜେସ୍ ହେଇଛି, ଡେଥ୍ କଜେସ୍ ହେଇଛି, ତାହେଲେ ସେଗୁଡ଼ା not amount two murder ଭିତରେ ଆସିବ, ମର୍ଡରରେ ଆସିବ ନାହିଁ। ତ ପଏଣ୍ଟ ନେବା, ଏଠି ଆପଣ ଲେଖିଦେଲି culpable homicide not amount to murder, murder ଭିତରେ ଡିଫରେନ୍ସ ଆମେ ଦେଖୁଛୁ। ବି ପଏଣ୍ଟ ଲେଖିଲା, with the intention of causing such bodily injury, injury, I N J U R Y, injury such as cause death, injury as likely to cause death, as likely to cause death, culpable homicide not amount to murder. ଏଠି କହିଲା, ଏଠି ବି ପଏଣ୍ଟରେ କହିଲା, ସେଇ କଥା କହିଛି, with the intention of causing such bodily injury as the offender knows to be likely to cause death of person, PRSON, person to whom the harm is caused. ହେଲା, the harm is caused. ଏଠି ଦେଖନ୍ତୁ, ଏଠି ବି ଇଣ୍ଟେନସନ କଥା କହିଛି, ଏଠି ବି ଇଣ୍ଟେନସନ କଥା କହିଛି, କିନ୍ତୁ ଏଠି ଯୋଉ ଇଣ୍ଟେନସନ ଅଛି, ଏଠି ଜୀବନରୁ ମାରିଦେବା ପାଇଁ କି ଇଣ୍ଟେନସନ ନାହିଁ। କିନ୍ତୁ ଏଠି ଯୋଉ ଇଣ୍ଟେନସନ ଅଛି, ଏଇଟା ଜୀବନରୁ ମାରିଦେବାକୁ ଇଣ୍ଟେନସନ ଅଛି। ବୁଝିପାରୁଛୁ? ଏଠି ଅଛି ଜୀବନ ଯାଇପାରେ, ପ୍ରୋବାବିଲିଟି ଅଛି, ଚାନ୍ସେସ୍ ଅଛି।
ଚାନ୍ସ ଅଛି, ବୁଝିପାରିଲେ? ଏଠି ଚାନ୍ସ ଅଛି 50%, 50-50 ଚାନ୍ସ ଅଛି, ମରିଯାଇପାରେ, କିନ୍ତୁ ପର୍ଟିକୁଲାରଲି ମାରିବା ପାଇଁକି ନାହିଁ। ମୁଁ ଏକ୍ଜାମ୍ପଲ୍ ଦେବି। କିନ୍ତୁ ଏଠି ଅଛି କ'ଣ ଇଣ୍ଟେନସନ୍? ଏଠି ଆପଣଙ୍କର ଯେଉଁ ଇଣ୍ଟେନସନ୍ ଅଛି, ଏଇଟା 95% ଇଣ୍ଟେନସନ୍ ଅଛି, କ'ଣ ଚାନ୍ସ ଅଛି, ସରି, 95% ଚାନ୍ସ ଅଛି ଯେ ଏଇଟା ମରିଯିବ, ଯେଉଁ ଆକ୍ଟ କରିଛି, ଯେଉଁ ଆକ୍ଟ ଫଳରେ ମରିବ। ଏଠି ବିଟା ଦେଲା with the intention of causing such bodily injury as likely to cause death. ଏଠି କହୁଛି with the intention of causing such bodily injury as the offender knows to be likely to cause death of the person to whom the harm is caused. ଏଠି କ'ଣ ହେଇଛି ନା ତା ଜୀବନରୁ ମାରିଦେବା ପାଇଁକି କିଛି ଇଣ୍ଟେନସନ୍ ନାହିଁ, କିନ୍ତୁ ଏଠି ତାକୁ ଜୀବନରୁ ମାରିଦେବା ପାଇଁକି ତାକୁ କ'ଣ ଅଛି? ଇଣ୍ଟେନସନ୍ ଅଛି। ଏଠି ଜୀବନ ଯାଇପାରେ, ତା ଚାନ୍ସ ଅଛି 50-50%। ଏଠି ଚାନ୍ସ କେତେ ଅଛି? 50-50% ଚାନ୍ସ ଅଛି। ଏଠି ଜୀବନ ଯାଇପାରେ, ଚାନ୍ସେସ୍ କେତେ ରହୁଛି? 50%। ଏଠି କିନ୍ତୁ ଚାନ୍ସେସ୍ କେତେ ରହୁଛି? 98% କି 95%। 95%ରୁ 98% ରହୁଛି ଜୀବନ ଯାଇପାରେ। ବୁଝିପାରିଲେ? ତେଣୁ ଏଠି ଯେଉଁ ବଡି ଇଞ୍ଜୁରି କରିଛି, ଯାହାଫଳରେ ତାର ଜୀବନ ଯାଇପାରେ, କିନ୍ତୁ ତାର ଇଣ୍ଟେନସନ୍ ନାହିଁ ଯେ ତାକୁ ମାରିବା ବା ଜୀବନରୁ ମାରିବା ପାଇଁ। ଜଣେ ଜଣକୁ ବାଡ଼େଇଲା, ବାଡ଼ାନା ବାଡ଼ାନା, ଆମେ କ'ଣ କହୁଛୁ? ଜଣ ବାଡ଼ାନା ବାଡ଼ାନା, ମରିଯିବ ମରିଯିବ, ବାଡ଼ାନା, ଏତେ ଜଣ ବାଡ଼ାନା ମାରନା ମାରନା, ସେ ମରିଯିବ ମରିଯିବ। ତ ଜୀବନ ଯାବେ ଯଦି ମରିଗଲା, ଏ ତ ଆମେ କହିବାର ଅର୍ଥ ନାହିଁ, ଏ ବାଡ଼ାନା ବାଡ଼ାନା, ସେ ମରିଯିବ ମରିଯିବ ମରିଯିବ, ଏ ତା ମୁଣ୍ଡକୁ ଏତେ ବାଡ଼ାନା, ମରିଯିବରେ। ତେଣୁ ସେ ବାଡ଼େଇଛି ଏବଂ ସେ ମରିଯାଇଛି ତା, କିନ୍ତୁ ତାର ଓନ୍ ଇଣ୍ଟେନସନ୍ ନାହିଁ ଯେ ତାକୁ ମାରିବା ପାଇଁ। ମନେ କରାଯାଉ ଗୋଟେ ଟିଚର ଗୋଟେ ଷ୍ଟୁଡେଣ୍ଟକୁ ପଢ଼ଉଛି, ତାର କ'ଣ ଇଣ୍ଟେନସନ୍ ଅଛି ସେ ଷ୍ଟୁଡେଣ୍ଟଟାକୁ ମାରିବା ପାଇଁ? ତେଣୁ ସେ ଗୋଟେ ଧାଇଁକିନି ବାଡ଼େଇ ଦେଲା 8-10 ବାର, ସେ କାନ୍ଧ, ବେକ, କାନ ବାଜିଗଲା, ତେଣୁ ସେ ମରିଗଲା। ତେଣୁ ସେଠି କ'ଣ ଆସିଲା ଆପଣଙ୍କର? Culpable homicide not amount to murder ଆସିଲା। With the intention of causing such bodily injury, ଯେମିତି bodily injury କରିଛି, as is likely to cause death, ଯେମିତି ଆଘାତ ଦେଇଛି, ସେଟା କ'ଣ ଯେଉଁ ଆଘାତ ଫଳରେ ସେ ମରିଗଲା, ତେଣୁ ସେଟା ଆସୁଛି ଆପଣଙ୍କର culpable homicide not amount to murder ଆସୁଛି। କିନ୍ତୁ ଏଠି ଦେଲା ଯେଉଁ with the intention of causing such bodily injury as the offender knows to be likely to cause death, କିନ୍ତୁ ସେ ଜାଣିଛି ଯେ ତା ମୁଣ୍ଡଟା କ'ଣ ହେଇଛି ନା ମେଡ଼ିକାଲରେ ବ୍ୟାଣ୍ଡେଜ୍ ହେଇଛି, ସେ ଗୋଟେ ମେଡ଼ିକାଲରେ ପଡ଼ିଥିଲା, ମେଡ଼ିକାଲରେ ମୁଣ୍ଡଟା ବ୍ୟାଣ୍ଡେଜ୍ ହେଇଛି, ସେ ଜାଣିଛି ଯେ ସେ ଲୋକଟା କ'ଣ ହେଇଛି, ମେଡ଼ିକାଲ ପେସେଣ୍ଟ ଥିଲା ଏବଂ ତା ମୁଣ୍ଡ ବ୍ୟାଣ୍ଡେଜ୍ ହେଇଛି, ଏବଂ ତାକୁ ମାରିବା ଉଦ୍ଦେଶ୍ୟରେ ସେଇ ମୁଣ୍ଡକୁ କ'ଣ କଲା? ଗୋଟେ ଠେଙ୍ଗାଟେ ପାହାର ମାରିଲା। ଯଦି ସେଇ ଫୋର୍ସ ଯଦି ଏଠି ଲାଗିଥାନ୍ତା, କିନ୍ତୁ ଏଠି ତାର କ'ଣ ମାରିବାର ଇଣ୍ଟେନସନ୍ ନାହିଁ, କିନ୍ତୁ ସେଇ ଫୋର୍ସ ଯେତେବେଳେ ସେ ଜାଣିଛି ଯେ ସେ ମେଡ଼ିକାଲରେ ପେସେଣ୍ଟଟା ଥିଲା, ସେ ଲୋକଟା ଥିଲା ଏବଂ ତା ମୁଣ୍ଡରେ କ'ଣ ଅଛି ନା ପଟି ଭିଡ଼ା ହେଇଛି, ବ୍ୟାଣ୍ଡେଜ୍ ପଡ଼ିଛି, ଏବଂ ତାର ମାରିବା ଉଦ୍ଦେଶ୍ୟରେ ସେମ୍ ଫୋର୍ସ ସେ କ'ଣ କଲା? ତା ମୁଣ୍ଡକୁ ବାଡ଼େଇ ଦେଇଛି, ଯାହାଫଳରେ ସେ ମରିଗଲା। ତେଣୁ ଏଇଠି କହିଲା with the intention of causing such bodily injury as the offender knows, offender ଜାଣିଛି ଯେ to be likely to cause death, ଯାହାଫଳରେ ଏମିତି ବାଡ଼େଇ ଦେଲେ, ଏମିତି ସଟକିନି ବାଡ଼େଇ ଦେଲେ ସେ ଲୋକଟା ମରିଯିବ, କାହିଁକିନା ତା ପୂର୍ବରୁ ମେଡ଼ିକାଲ ସେ ମୁଣ୍ଡ ବ୍ୟାଣ୍ଡେଜ୍ ହେଇକି ଆସିଛି। ତେଣୁ ସେଇ ଜାଗାରେ କ'ଣ ହେବ? ଯେଉଁ ହାର୍ମ କରିଛି ସେଇ ଜାଗାରେ କ'ଣ ହେବ? ସେ ମର୍ଡର ଅନୁସାରେ ଆସିଯିବ, କଲପେବଲ ହୋମିସାଇଡ୍ରେ ଆସିବ ନାହିଁ, ସେଇଟା ମର୍ଡର ଅନୁସାରେ ଆସିବ। ଏଠି ଯଦି ଆମେ ନର୍ମାଲ କେସ୍ କଥା କହିବା, ତ with the intention of causing such bodily injury, causing such bodily injury to any person, ମୁଁ just ଖାଲି ଲେଖି ଦଉଛି, to any person and the body injury intended to be inflicted ହେଲା is sufficient in order to କ'ଣ ହଉଛି ନା course of in ordinary course of nature, ବୁଝିଗଲା, to cause death. ତେଣୁ ଏଇ ଜାଗାରେ ଯଦି ହବ, ତାହେଲେ ଏଇଟା କ'ଣ ହବ ନା ମର୍ଡରରେ ଆସିଯିବ। ଏଇଟା ମୁଁ ଆପଣଙ୍କୁ ଯୋଉଟା ନର୍ମାଲ କେସ୍ରେ ଆପଣଙ୍କୁ କହୁଛି। କ'ଣ କହିଲା ନା with intention of causing such bodily injury to any person ବା and the body injury intended to be inflicted in sufficient in ordinary course of nature, ହଁ, the cause death.
ଯାହାଫଳରେ ସେ କଜ୍ଟା ହେଇଗଲା, ଡେଥଟା କଜ୍ ହେଇଗଲା। ତେଣୁ ସେଇ ଜାଗାରେ ଯଦି ଆସୁଛି ଆପଣଙ୍କର, ତାହେଲେ ସେଇଟା କ'ଣ ହେବ ନା ମର୍ଡର ବି ଆସିବ। କେମିତି? ଆପଣ ଜାଣିଛନ୍ତି ଯେ ଗୋଟେ ଖଣ୍ଡାରେ ଜଣେ ମୁଣ୍ଡକୁ ହାଣିଦେବା, ସେଟା ହେଉଛି ସଫିସିଏଣ୍ଟ ଗୋଟେ କଜ୍ ଅଫ୍ ଡେଥ୍। ସେଟା କ'ଣ ଆପଣଙ୍କର ମାନେ ଅର୍ଡିନାରୀ କୋର୍ସ ଅଫ୍ ନେଚରରୁ ସଫିସିଏଣ୍ଟ ଆସୁଛି। ତେଣୁ ସେଇ ଜାଗାରେ ସେ କ'ଣ ଆସୁଛି ନା ମର୍ଡରରେ ଆସୁଛି। କି ବା ଛାତିକୁ ଫାୟାରିଂ କରିବା, ଛାତିକୁ ଫାୟାରିଂ କରିବା, ତାମାନେ ଏଠି କ'ଣ ହେଲା ନା ଅର୍ଡିନାରୀ କୋର୍ସ ଅଫ୍ ନେଚର ଠାରୁ ସଫିସିଏଣ୍ଟ ହେଇଯାଉଛି। Inflicted is sufficient ordinary course of nature. ତେଣୁ ସେଇ ଯେଉଁଟା ଇଣ୍ଟେଣ୍ଡେଣ୍ଟ ରହୁଛି, ଇଣ୍ଟେନସନ୍ ରହୁଛି, ତେଣୁ ସେ ଜାଗାରେ ତାର 90%, ବୁଝିପାରୁଛ, ମରିବାର ଚାନ୍ସ ଅଛି। ଛାତିକୁ ଫାୟାରିଂ କରିବା, ଖଣ୍ଡାରେ ତାର ବେକକୁ କାଟିଦେବା, ବୁଝିପାରୁଛନ୍ତି? ତେଣୁ ସେଇ ଜାଗାରେ ତାର କ'ଣ ହବ ନା ମର୍ଡର ଭିତରେ ସେ ଆସିଯିବ। ବୁଝିଗଲା? ତାର ଇଣ୍ଟେନସନ୍ ରହୁଛି କ'ଣ? କଜିଂ ସଚ୍ ବଡିଲି ଇଞ୍ଜୁରି, ଯାହାଫଳରେ ସେ 95% ଚାନ୍ସ ରହୁଛି କ'ଣ ହବ ନା ଅଫେଣ୍ଡର ଏଇ ଯେଉଁ କାମଟା କରିବା ଦ୍ୱାରା ସେ ଲୋକଟି ମରିଯିବ। ଏଠି ଆସିଲେ ଆପଣଙ୍କର କ'ଣ ନଲେଜ କଥା କହିଲା। କ'ଣ କହୁଛି ନା with the knowledge that the act is likely to cause death. ଏଠି ଏ କଥା କହିଲା। ଏଠି କହୁଛି with the knowledge, ସେଇ କଥା କହୁଛି, with the knowledge that act is so eminently dangerous probability to cause death or such bodily injury. ବୁଝିଗଲା? ଚାଲୁନି। ତେଣୁ ଏଠି ଦେଖନ୍ତୁ, with the knowledge that the act is likely to cause death, ତାର ନଲେଜ ଅଛି, ବୁଝିପାରୁଛନ୍ତି, ଯୋଉ ଆକ୍ଟ ଫଳରେ ସେଟା ଡେଥ୍ କଜ୍ ହେଇଯିବ। ଏଠି ବି ଆପଣଙ୍କ ନଲେଜ କଥା କହିଛି, ଯୋଉ ଆକ୍ଟ ବଳରେ ଡେଥ୍ ହେଉଛି। କିନ୍ତୁ ଡିଫରେନ୍ସ କ'ଣ ରହିଲା ନା ମୁଁ ଏକ୍ଜାମ୍ପଲ ମାଧ୍ୟମରେ ଆପଣଙ୍କୁ କହୁଛି। ମନେ କରାଯାଉ ଛାତ ଉପରେ ସେ ଛିଡ଼ା ହେଇଛି, ସେ ଗୋଟା ଫ୍ରିଜଟାକୁ ପକଉଛି। ତେଣୁ ଦି ମାଲା ଛାତରୁ ଛିଡ଼ା ହେଇକି ସେ ଫ୍ରିଜଟାକୁ ତଳେ ପକଉଛି, ଯାହାଫଳରେ ତାର ନଲେଜ କ'ଣ ଅଛି, ପକଉଛି କି ନଲେଜ ଅଛି, ରାସ୍ତାରେ ଯିବା ଆସିବା କରୁଛନ୍ତି ଲୋକ, ସେ ଜାଣିଛି, କିନ୍ତୁ ସେ ପକେଇଛି, ଫାଙ୍କା ଦେଖିକି ସେ ପକେଇ ଦେଇଛି। ତ ଜାଣିଛି ଯିବା ଆସିବା କରୁଛନ୍ତି, କିନ୍ତୁ ନଲେଜ ଅଛି, କିନ୍ତୁ ସେ ଫ୍ରିଜଟାକୁ ତଳେ ପକଉଛି। ତେଣୁ ସେଠି ତାର ଜୀବନ ଯାଇପାରେ। ଆପଣ କ'ଣ କହିବେ? ଏଇ ପକାନା ପକାନା, ଛାତ ଉପରେ କ'ଣ ଫ୍ରିଜଟା ପକଉ ତଳକୁ, ଜୀବନ ଯାଇପାରେ କାହାର? ତାର ନଲେଜ ଅଛି, ଲୋକ ଯିବା ଆସିବା କରୁଛନ୍ତି ସେ ରାସ୍ତାରେ, ଜୀବନ ଯାଇପାରେ। କିନ୍ତୁ ଜୀବନ ନ ବି ଯାଇପାରେ, ଯଦି କେହି ଲୋକ ଯାଉନଥିବେ ଜୀବନ ନ ଯାଇପାରେ। ତେଣୁ ସେ ଜାଗାରେ କ'ଣ ହେଲା ନା ସେ culpable homicide not amount to murder ପଡ଼ିଲା। କିନ୍ତୁ ଏଠି କହିଲା with the knowledge that the act is so eminently dangerous probability to cause death. ଏଠି କ'ଣ ହେଇଛି ନା ଦଶହରା ପର୍ବ ଲାଗିଛି, ଲୋକ ଗହଳି ଚାଲିଛି, ଯିବା ଆସିବା ସବୁବେଳେ ଲୋକ ଚାହୁଁଛନ୍ତି, ଜାଣିକି ବି ସେ କ'ଣ କରୁଛି ନା ସେ ଫ୍ରିଜଟାକୁ ଛାତ ଉପରୁ ପକେଇଦେଲା ତଳକୁ, ଯାହାଫଳରେ ଲୋକଟି ମରିଗଲା। ତେଣୁ ସେ ଜାଗାରେ କ'ଣ ହବ? ମର୍ଡର ଆସିଲା। କ୍ଲିୟର? ଏଠି ଦେଖିଲେ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ମନେକର ଗୋଟେ ଲୋକ ଛିଡ଼ା ହେଇଛି ଏବଂ ରାସ୍ତାର ଆଉ ଗୋଟେ ପାଖର ଗୋଟେ ଗଛଟାକୁ ଫାୟାରିଂ କରୁଛି, ଲକ୍ଷ୍ୟ ନିଶାନ ଲଗାଉଛି, ଗଛରେ ବାଜୁଛି କି ନାହିଁ, କିନ୍ତୁ ମଝିରେ କ'ଣ ଯାଇଛି? ରାସ୍ତା। ତେଣୁ ସେଠି culpable homicide not amount to murder ପଡ଼ିବ। ସେ ଜାଣିଛି ଯିବା ଆସିବା ରାସ୍ତାଟା, କିନ୍ତୁ ଫାୟାରିଂ କରୁଛି, ହଠାତ୍ କିଏ ପଶିଗଲା, ମରିଗଲା, culpable homicide not amount to murder ପଡ଼ିଲା। କିନ୍ତୁ ଏଠି କ'ଣ ହେଉଛି? ସେଇ ବାଲିଯାତ୍ରା ସମୟରେ କ'ଣ ଭିଡ଼, ଲୋକ ଯିବା ଆସିବା କରୁଛନ୍ତି, ପ୍ରବଳ ଗହଳି, ତଥାପି ସେ ଛିଡ଼ା ହେଇକି ବସିକି ଗୋଟେ ରାସ୍ତା ପାଖରେ ସେ ଫାୟାରିଂ କରୁଛି କ'ଣ ସେ ପାଖ ରାସ୍ତାର ଗଛକୁ ନିଶାନ କରୁଛି। ତେଣୁ ଏତେ ଲୋକ ଗହଳି ଭିତରେ ଲୋକ ନିଶ୍ଚିନ୍ତ ମରିବେ। ତେଣୁ ଯୋଉଠି ନିଶ୍ଚିତତା ଅଛି, ବୁଝିପାରୁଛ, dangerous probability, so eminently dangerous probability causes death, ଯୋଉଠି ନିଶ୍ଚିନ୍ତତା ରହିଯାଇଛି ସେଠି କ'ଣ ରହୁଛି? ମର୍ଡର ଏଥିରେ ଆସିଛି। କ୍ଲିୟର? ତ ବର୍ତ୍ତମାନ ଆମେ ପନିଶମେଣ୍ଟ କଥା ଆଲୋଚନା କରିବା। କ'ଣ ଚାଲୁନି, ଛଡ଼ିଯାଇଛି। ପନିଶମେଣ୍ଟ କାହାର? Culpable homicide not amount to murder ଆଉ ମର୍ଡର ପନିଶମେଣ୍ଟ କଥା ଆମେ ଆଲୋଚନା କରିବା। ତେଣୁ ଏଇଟା କୋଉଠି ଆସିବ ନା ସେକ୍ସନ 105 BNS ରେ କହିଛି culpable homicide not amount to murder punishment। ବା ଆପଣ ଯଦି ପୂର୍ବରୁ ଆମେ ଜାଣିବା, ପୂର୍ବରୁ ଯୋଉଟା IPC ଅନୁସାରେ ଥିଲା, IPC ଅନୁସାରେ 304ରେ ଥିଲା, ବୁଝିଗଲା କ୍ଲିୟର? ଆଉ ମର୍ଡର କଥା ଯଦି ଆମେ କହିବା, ତାହେଲେ ସେକ୍ସନ କାହା ଥିଲା ନା ଆପଣଙ୍କର 302ରେ ଥିଲା IPCରେ। IPCରେ 302 ଥିଲା ଯୋଉଟା ପୂର୍ବରୁ, କିନ୍ତୁ BNSରେ ହେଇଯାଇଛି କ'ଣ ନା 103 I BNS, ବୁଝିପାରିଲେ? ତେଣୁ ଆର ଯୋଉ ପନିଶମେଣ୍ଟ ଆପଣ ଜାଣିଛନ୍ତି କ'ଣ ନା ତାର ମିନିମମ୍ ପନିଶମେଣ୍ଟ ହେଉଛି ଲାଇଫ ଇମ୍ପ୍ରିଜମେଣ୍ଟ। ଆଉ ଯଦି ଏକ୍ସିଡ୍ କରିକି କ'ଣ ହବ? ଡେଥ୍ ବି ହେଇପାରିବ। ମିନିମମ୍ ହେଉଛି ଲାଇଫ ଇମ୍ପ୍ରିଜମେଣ୍ଟ, ଏକ୍ସିଡ୍ ହେଇକି ଡେଥ୍ ବି, ଆଜୀବନ କାରାଦଣ୍ଡ ଠାରୁ ମୃତ୍ୟୁ ଯାକେ ତାର ପନିଶମେଣ୍ଟ। ତା ସହିତ ଫାଇନ୍ ବି ଅଛି। କ'ଣ ଅଛି? ତା ସହିତ ଫାଇନ୍ ଅଛି। କିନ୍ତୁ ଏଠି ଯୋଉ କହିଲେ ଆପଣଙ୍କର କ'ଣ ହେଉଛି ନା culpable homicide not amount to murder ଯୋଉଟା ଆପଣ କହୁଛି, ଆକୁ ଦୁଇଟା ଦେଖିବା, ଦୁଇଟା ପାର୍ଟ କରିବା। ଗୋଟେ ଇଣ୍ଟେନସନ୍ ଯଦି ଥିଲା, ଇଣ୍ଟେନସନ୍ ଯଦି ଅଛି, ବୁଝିପାରିଲେ, ତାହେଲେ ଏଇଟା ବି କ'ଣ ହବ? କ'ଣ ଆପଣଙ୍କର ଲାଇଫ୍। ଇଣ୍ଟେନସନ୍ ଅଛି ମାନେ ଏଇଟା ହବ ଲାଇଫ୍, ବୁଝିହେଲା? ଯଦି ତାର ଇଣ୍ଟେନସନ୍ ପ୍ରୁଭ୍ ହେଇଗଲା, ତାହେଲେ ସେଟା ଲାଇଫ୍ ହେଇଯିବ। ଯଦି ଇଣ୍ଟେନସନ୍ ଠିକ୍ ସେ ପ୍ରୁଭ୍ ହେଇପାରୁନି, ବୁଝିପାରୁଛନ୍ତି, ତ not less than କେତେ? 5 ଇୟର୍ସ। 5 ଇୟର୍ସରୁ କମ୍ ଦିଆ ହେଇପାରିବ ନାହିଁ। କିନ୍ତୁ ଅପ୍ ଟୁ ଆପଣ କ'ଣ ଆପଣଙ୍କୁ 10 ଇୟର୍ସ ପର୍ଯ୍ୟନ୍ତ ରହୁଛି ପନିଶମେଣ୍ଟ, ତା ସହିତ ଫାଇନ୍ ବି ରହୁଛି। ବୁଝିହେଲା ଫ୍ରେଣ୍ଡସ୍? ତେଣୁ ଜଷ୍ଟ ଆଉ ଯଦି ନଲେଜରେ ରହିଲା, ଦୁଇଟା ପାର୍ଟ, ଯଦି ନଲେଜରେ ରହୁଛି, ତାର ନଲେଜରେ ଯଦି ତାର ନଲେଜ ଅଛି, ତେଣୁ ସେଇ ଜାଗାରେ କ'ଣ ହେବ? ଆପଣଙ୍କୁ ଅପ୍ ଟୁ 10 ଇୟର୍ସ ପର୍ଯ୍ୟନ୍ତ ଦିଆହେବ, up to 10 years plus fine, ତା ସହିତ ଫାଇନ୍ ଦିଆହେବ। ଫ୍ରେଣ୍ଡସ୍, ଭିଡ଼ିଓଟା ଜଷ୍ଟ ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। ଦେଖୁଛନ୍ତି, ପେନ୍ ମାର୍କର ବି ଠିକ୍ସେ ଚାଲୁନି, ହେଲା। ତେଣୁ ବହୁତ କଷ୍ଟ ହେଉଛି ଗରମରେ ଭିଡ଼ିଓ କରିବା ପାଇଁକି। କେବଳ ଆପଣଙ୍କର ବୁଝିବା ପାଇଁକି ମୋର ଇଣ୍ଟେନସନ୍ ଥିଲା କେଉଁଟା culpable homicide not amount to murder ଆଉ କେଉଁଟା ମର୍ଡର ଭିତରେ ଡିଫରେନ୍ସ କ'ଣ। ମୁଁ ମୋର ଲେବୁଲ୍ ବେଷ୍ଟରେ ମୁଁ ବୁଝେଇଛି। ଯଦି କହିବେ, ତାହେଲେ ମୁଁ ହ୍ୱାଇଟ୍ ବୋର୍ଡ଼ରେ କରି ବୁଝେଇ ବହୁତ କଷ୍ଟ ହେଉଛି। ମୁଁ ଆପଣଙ୍କୁ ସେମିତି ଯଦି ଆପଣ କମେଣ୍ଟ କରନ୍ତି, ମୁଁ ଆଉଥରେ ବୁଝିବା ପାଇଁ ପ୍ରୟାସ କରିବି। Okay, Jay Jagannath. Rest to meet, have a sweet.